ପ୍ରଦେଶରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦିଦିଙ୍କ ମନମାନି ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା। କେବଳ କାଗଜ କଲମରେ ଚାଲିଛି ଶିକ୍ଷାଦାନ। 5 ବର୍ଷରେ ମାତ୍ର 38 ଦିନ ସ୍କୁଲ ଆସିଛନ୍ତି ଜଣେ ଦିଦି, କିନ୍ତୁ ପୁରା 62 ମାସର ଦରମା ନେଇଛନ୍ତି। ରାମପୁରର କୁମ୍ଭାରିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ପ୍ରୀତି ଯାଦବଙ୍କ ନାଁରେ ଏହି ଅଭିଯୋଗ ଆସିଛି। ଜୁଲାଇ 2011ରେ ସେ କୁମ୍ଭାରିଆ ପ୍ରାଥମିକ ବିଦ୍ୟାଳୟରେ ଜଏନ୍ କରିଥିଲେ। ମ୍ୟାଡାମ ନିୟମିତ ସ୍କୁଲ ଆସୁନଥିବା ଅଭିଯୋଗ ହୋଇଛି। ଅନିୟମିତତା ଅଭିଯୋଗରେ ତାଙ୍କୁ ନିଲମ୍ବନ ବି କରାଯାଇଥିଲା। କିନ୍ତୁ ଦିଦିଙ୍କ ସ୍ୱାମୀଙ୍କ ଦାଦାଗିରି ଆଗରେ ସବୁ ନିୟମ ଫେଲ୍ ମାରିଛି। ନିଲମ୍ବନ ପରେ ବି ସେ ଉତ୍ତରପ୍ରଦେଶର ବାରାବଙ୍କି ଜିଲ୍ଲାରେ ଚାକିରି କରୁଛନ୍ତି। ବିରୋଧ କଲେ ନାଲି ଆଖି ସହ ଧମକ ଦେଉଛନ୍ତି। ସେପଟେ ରାଜନୈତିକ ଚାପ ଯୋଗୁଁ କେହି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ମ୍ୟାଡାମ ନିଜ ଇଚ୍ଛା ମୁତାବକ ଦିନେ କି 2 ଦିନ ସ୍କୁଲ ଆସି ପୁରା ମାସର ଦରମା ନେଉଛନ୍ତି। ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ମ୍ୟାଡାମଙ୍କ ବିରୋଧରେ ଏତଲା ଦିଆଯିବା ସହ ପୁରା ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାଥମିକ ଶିକ୍ଷା ଅଧିକାରୀ।